ପ୍ରଶାସନର ପ୍ରତିଶ୍ରୁତି ପରେ ହଟିଲା ଧାରଣା। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଶହ ଶହ ସଂଖ୍ୟାରେ ଗରିବ ଦଳିତ ଆଦିବାସୀ ପୁରୁଷ ମହିଳାମାନେ ତାଙ୍କର ଦୀର୍ଘ ଦିନର ଦାବି ପୂରଣ ନିମନ୍ତେ ଭୋକ ଉପବାସରେ ରାତି 8ଟା ସମୟ ପର୍ଯ୍ୟନ୍ତ ବସି ରହିଥିଲେ। ଉକ୍ତ ଗନ୍ଦିଆ ବ୍ଲକ ଅନ୍ତର୍ଗତ ନେଉଳପୋଇ ଗ୍ରାମ ପଞ୍ଚାୟତରେ ଇଡ୍କୋ ପାଚେରୀ ନିର୍ମାଣ ପୂର୍ବରୁ କେ ଫର୍ମ ଏବଂ ଦେବୋତ୍ତର ଜାଗାର କ୍ଷତିପୂରଣ ପ୍ରଦାନ ନିମନ୍ତେ ଏକ ବର୍ଷ ପୂର୍ବରୁ ତତ୍କାଳୀନ ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତିକୁ ନ ମାନିବା ଓ ସମ୍ବଲପୁର ଆରଡିସି ମାଗିଥିବା ରିପୋର୍ଟକୁ ଗନ୍ଦିଆ ତହସିଲଦାର ପ୍ରଦାନ କରିନଥିବାରୁ ଇଞ୍ଜିନିୟର ଦେବାଶିଷ ହୋତାଙ୍କ ନେତୃତ୍ୱରେ ଧାରଣା ପ୍ରଦାନ କରାଯାଇଥିଲା। ଶ୍ରୀ ହୋତା 2012 ମସିହାରେ ଜାତୀୟ ମାନବ ଅଧିକାର କମିଶନଙ୍କଠାରେ ଦାୟର କେସ୍ ଫଳରେ 2013ରେ ସରଜମିନ ତଦନ୍ତ ପରେ 2014ରେ ନେଉଳପୋଇ, ଛାଟିଆ, ବନ୍ଧୁ ନୂଆଗାଁ ଓ ଦୁର୍ଗାପ୍ରସାଦ ଗ୍ରାମ ଏନ୍ଏଚ୍ଆର୍ସି ସଦସ୍ୟ କେ ଫର୍ମ ଓ ଦେବୋତ୍ତର ଜାଗାର କ୍ଷତିପୂରଣ ପ୍ରଦାନ ନିମନ୍ତେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ 8 ବର୍ଷ ବିତିଗଲା ପରେ ପ୍ରଶାସନ କୌଣସି ପଦକ୍ଷେପ ନ ନେଇ 2022 ମସିହାରେ ଉକ୍ତ ଜାଗାରେ ପାଚେରୀ ନିର୍ମାଣକୁ ଗ୍ରାମବାସୀ ବିରୋଧ କରିଥିଲେ, ଯାହାଫଳରେ ପାଚେରୀ କାର୍ଯ୍ୟ ବନ୍ଦ ରହିଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ ଓ ଶ୍ରୀ ହୋତାଙ୍କ ନେତୃତ୍ୱରେ ଉକ୍ତ ଗ୍ରାମବାସୀ 2023ରେ ଏକ ନିଷ୍ପତ୍ତିରେ ଉପନୀତ ହୋଇ କ୍ଷତିପୂରଣ ପ୍ରତିଶ୍ରୁତି ମିଳିଲା ପରେ ଇଡ୍କୋ ପାଚେରୀ ନିର୍ମାଣ କରିଥିଲା। ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ଏକ ବର୍ଷ ପରେ ମଧ୍ୟ ଏହି ଗ୍ରାମଗୁଡ଼ିକର ଗରିବ ଆଦିବାସୀମାନଙ୍କୁ ଅଦ୍ୟାବଧି କ୍ଷତିପୂରଣ ନ ମିଳିବାରୁ ଆଜି ଶ୍ରୀ ହୋତାଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରା ଗନ୍ଦିଆ ତାରିଣୀ ଛକଠାରୁ ବାହାରି ତହସିଲଦାରଠାରେ ଧାରଣା ଦେଇଥିଲେ। ଦିନ 10ଟାରୁ ଆରମ୍ଭ ଧାରଣା ରାତି 8ଟା ପର୍ଯ୍ୟନ୍ତ ଜାରି ରହିଥିଲା। ଉକ୍ତ ଗରିବ ଆଦିବାସୀଙ୍କ ନେତୃତ୍ୱ ନେଉଥିବା ଶ୍ରୀ ହୋତା, ତହସିଲଦାର ସୁରଜ ଚନ୍ଦ୍ର ରାଉତ, ନୂତନ ଥାନା ଅଧିକାରୀ ସଲିଳ କୁମାର ପ୍ରଧାନଙ୍କ ମିଳିତ ଦୀର୍ଘ ସମୟ ଆଲୋଚନା ପରେ ଢେଙ୍କାନାଳ ଉପଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ତହସିଲଦାର ଅବଗତ କରିଥିଲେ। ପ୍ରଶାସନ ପକ୍ଷରୁ 15 ଦିନ ମଧ୍ୟରେ ଉକ୍ତ ଦାବି ପୂରଣ ପାଇଁ ଲିଖିତ ଭାବରେ ତହସିଲଦାର ପ୍ରତିଶ୍ରୁତି ଦେବା ପରେ ଉକ୍ତ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ମୁଁ ଇଞ୍ଜିନିୟର ଦେବାଶିଷ ହୋତା, ରାଜ୍ୟ ସଭାପତି, ଓଡ଼ିଶା ପ୍ରଜା ସଂଘର୍ଷ ସମିତିର। ଆଜି ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଏଠି ଯୋଉ ମା ଭଉଣୀମାନେ, ଭାଇମାନେ ବସିଛନ୍ତି ଗଣ୍ଡିଆ ତହସିଲଦାରଙ୍କ ଆଗରେ। ତାର କାରଣ ହେଲା ଯେ ଏମାନେ ନେଉଳପୋଇ ପଞ୍ଚାୟତ ଛାଟିଆ ଗାଁରେ ଯୋଉ ଇଡକୋ ବାଉଣ୍ଡରୀ ତାର କରୁଥିଲା, ସେ ବାଉଣ୍ଡରୀ କରିବା ସମୟରେ ଗତ ବର୍ଷ ସେତେବେଳେ ଯୋଉ ଜିଲ୍ଲାପାଳ ଥିଲେ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ, ସେ ମୋତେ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲା ପରେ ଏମାନେ ତାଙ୍କ ନିଜର ଗାତ ଖୋଳିକିରି ଇଡକୋକୁ ତାଙ୍କର ଜାଗା ଛାଡ଼ିଲେ ଏବଂ ବାଉଣ୍ଡରୀରେ ସାହାଯ୍ୟ କଲେ। ସେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଅତି ଶୀଘ୍ର ଏମାନଙ୍କୁ ତାଙ୍କ ଜାଗାର କ୍ଷତିପୂରଣ ଦେଇ ଦିଆଯିବ। କିନ୍ତୁ ବର୍ଷେ ପଳେଇଲା, ଏବେ ଯାଏ ତାଙ୍କ କ୍ଷତିପୂରଣ ମିଳିଲା ନାହିଁ। ଏଥିପାଇଁ ମୁଁ ବର୍ତ୍ତମାନର କଲେକ୍ଟର, ବର୍ତ୍ତମାନର ଯେ ରେଭିନ୍ୟୁ ଏଡିଏମ୍, ସବ୍ କଲେକ୍ଟର ଏବଂ ତହସିଲଦାରଙ୍କୁ ବାରମ୍ବାର କହିଲା ପରେ ବି, ଲ୍ୟାଣ୍ଡ ଆକ୍ୱିଜିସନ ଅଫିସରଙ୍କୁ କହିଲା ପରେ ବି ଏମାନେ ଶୁଣିଲେ ନାହିଁ। ତେଣୁ ବାଧ୍ୟ ହେଇକି ଆମେ ଆଜି ଏଠି ବସିଛୁ ଆସିକିରି। ଏଠି ପ୍ରଚଣ୍ଡ ଖରା ହେଇଛି, ଆପଣ ଦେଖୁଥିବେ। ଆମେ ଧୈର୍ଯ୍ୟ ଧରିକି ବସିଛୁ, ନ ଖାଇ ନ ପିଇକିରି ବସିଛୁ। ଆମର ଗୋଟିଏ ହିଁ ଅନୁରୋଧ ଯେ ମୁଁ କାଲି ବି ଜଣେଇ ଦେଇଥିଲି କଲେକ୍ଟର ମହୋଦୟଙ୍କୁ ଯେ ଆପଣ ଏଠିକି ଆସିବେ ତହସିଲ ଅଫିସକୁ, ଏଠି ଚର୍ଚ୍ଚା ହବ, ତାପରେ ଯାହା ନିଷ୍ପତ୍ତି ହେବ ସେଇ ଅନୁସାରେ ଆମେ ଆଗେଇବୁ, ନ ଆଗେଇବୁ ସେ ଅଲଗା କଥା।
ଆଜ୍ଞା, ମୋ ନାଁ ଚକ୍ରଧର ଷଣ୍ଢ, ମୋ ଘର ହେଉଛି ଛାଟିଆ। ଆମର ଯୋଉ କେ ଫର୍ମ ବାବଦରେ ଆମେ ଆଜି ଯାକେ କିଛି କ୍ଷତିପୂରଣ ନ ପାଇ, ଆମର ଆଗେ ଯୋଉ ତହସିଲଦାର ଏବଂ କଲେକ୍ଟର ଥିଲେ, ସେ ଆମ ଜାଗାକୁ କମ୍ପାନୀ ହାତକୁ ଟେକିଦେଲେ। ତଥାପି ଆମେ ଆପତ୍ତି କରିବାରୁ ସେ ଆସି କମ୍ପାଉଣ୍ଡର କରିବା ପାଇଁ ପ୍ରସ୍ତୁତ ହେଲେ। ଗାଁ ଲୋକମାନେ ବିରୋଧ କଲେ। ଆମେ କ୍ଷତିପୂରଣ ନ ପାଇବା ପର୍ଯ୍ୟନ୍ତ ଆମର କମ୍ପାଉଣ୍ଡର ହେଇପାରିବ ନାହିଁ। ଏଠୁ କଲେକ୍ଟର, ସବ କଲେକ୍ଟର, ଏଡିଏମ୍, ତହସିଲଦାର ସମସ୍ତେ ମିଶି ଆମକୁ କହିଲେ, ଦେଖ, ତମର ଦିଆଯିବ, ଗୋଟେ ଲିଖିତ ଆକାର ଦେଲେ। ଆମକୁ କହିଲେ ଯେ ତମେ କମ୍ପାଉଣ୍ଡରଟା ଯଦି ସୁବିଧାରେ କରିଦେବ, ତାହେଲେ ତମର ଆମେ କିଛି ଅସୁବିଧା କରିବୁ ନାହିଁ। ଆମେ ଆଜ୍ଞା ଆମ ଲୋକମାନଙ୍କୁ ସବୁ ଲଗେଇ ନିଜେ ଗାତ ଖୋଳି ନିଜେ କମ୍ପାଉଣ୍ଡର କରିଦେଲୁ। ଆଜିକୁ ବର୍ଷେ ହେଲା, ସେ ଆମ କଥା କିଛି ଶୁଣୁନାହାନ୍ତି। ଏ ଯୋଉ କଲେକ୍ଟର ଇଏ ଲିଖିତ ଦେଇଥିଲେ, ଏ ଯୋଉ କଲେକ୍ଟର ଆସିଛନ୍ତି ବା ତହସିଲଦାର ଆସିଛନ୍ତି, ସେ କଥାକୁ ମାନୁନାହାନ୍ତି। ତାଙ୍କ ନିଜ କଥା ଯଦି ନିଜେ ନ ମାନୁଛନ୍ତି, ତାହେଲେ ଆମେ ଏଠି ଧାରଣା ଦେଇଛୁ, ପଇସା ନ ମିଳିଲା ପର୍ଯ୍ୟନ୍ତ ଆମ ଦାବି।
ନା, ଶୈଳ ପ୍ରଧାନ।
କୋଉଠି ଆସିଥିଲେ?
ଛାଟିଆ।
ଗନ୍ଦିଆ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଯୋଉ ଧାରଣା ଦେଇଛନ୍ତି, ବସିଛନ୍ତି, କଣ ପାଇଁ ବସିଛନ୍ତି, କଣ କହିବେ?
କହିବାର ଅଛି, ଆମେ ଯୋଉ କଲେକ୍ଟର ଅଫିସରେ ପ୍ରତିଶ୍ରୁତି ଦେଇଥିଲୁ, ସେଟା ମିଳିଲା ନାହିଁ। ମିଳିଲା ନ ମିଳିବା ପୂର୍ବରୁ ଆମେ ଏଇଠି ବସିଛୁ, ଏଇ ଦାବିଟା କେମିତି ପାଇବୁ ବୋଲି ପିଲା ଛୁଆ ଧରି ସବୁ ଆସିଛୁ। ହେଲା, ପିଲା ଛୁଆ ଧରି ଆସିଛୁ। ଏ ଦାବିଟା କେମିତି ପୂରଣ ହେଲେ ଆମେ ଯିବୁ, ନହେଲେ ନାହିଁ। ସେ ଜାଗା ବାଡ଼ି ଆଜି 12 ବର୍ଷ ହେଲା ଗଲାଣି, ଆମେ ପାଇନୁ। ଅଧା ଲୋକ ପାଇଛନ୍ତି ଆମ ସାହିରେ, ଆମେ ପାଇନୁ। ସେଥିପାଇଁ ଆମେ ଆସିଛୁ। ଆଉ ଆମେ ତ କହିଲୁ, ଆମେ ସେ ତ ପାଇଲେ, ଆମେ ତ ପାଇଲୁ। ଆମେ ରାଲି ଫାଲି କଲୁ, ତଥାପି ମିଳିଲା ନାହିଁ। କୋଉଠି ନ ମିଳିଲା, ଏଠୁ କଲେକ୍ଟର କତିରେ ପ୍ରତିଶ୍ରୁତି ଦେଇକିରି ଏଠି ଆସିଛୁ ଆଉ ଦାବି ପୂରଣ କରିବୁ ବୋଲି। ଆଉ ଯେ ଦାବି ପୂରଣ ଏଠି ଆଯାଏ ମିଳୁନି, ନ ମିଳିଲା ଜାଗା ଏଠି ବସିବୁ।
ଗନ୍ଦିଆରୁ ମହେଶ ଶଙ୍କର ରିପୋର୍ଟ, BE news Odisha.